ଲୁହ ତ ତା ଆଖିରେ ଥାଏ ଯିଏ ପ୍ରକୃତରେ ପ୍ରେମକୁ ଅନୁଭବ କରିଥାଏ, ନହେଲେ ମତଲବୀ ଲୋକଙ୍କ ଆଖିରେ ନା ଲୁହ ଥାଏ ନା ଲାଜ। କାହାକୁ ଧୋକା ଦେଇ ଭାବନି ଯେ ତୁମେ ବହୁତ ଚାଲାକ, ଏକଥା ଭାବ ସେ କେତେ ଭରସା କରିଥିଲା ତୁମକୁ। ଲେଖାଯାଇଥିବା ପ୍ରତ୍ୟେକ ଶବ୍ଦକୁ ପ୍ରତ୍ୟେକ ଲୋକ ବୁଝିପାରନ୍ତି ନାହିଁ, କାରଣ ଲେଖିବା ଲୋକ ଭାବନା ଲେଖେ ଆଉ ପଢ଼ିବା ଲୋକ କେବଳ ଶବ୍ଦକୁ ପଢ଼େ। କୁହାଯାଏ ସମ୍ପର୍କରେ ସରି ଆଉ thanks କହିବା କଥା ନୁହେଁ, ହେଲେ ସତ କଥା ହେଲା ଏଇ ଦୁଇଟି ଶବ୍ଦ ହିଁ ସମ୍ପର୍କକୁ ବଞ୍ଚାଇ ରଖିଥାଏ। ପ୍ରେମ ଯେବେ ନୂଆ ନୂଆ ହୁଏ, କିଛି ମଣିଷ କୁହନ୍ତି ତୁମ ପାଇଁ ଜୀବନ ଦେଇଦେବି, ଆଉ ଯେତେବେଳେ ସେହି ପ୍ରେମ ପୁରୁଣା ହେଇଯିବ ନା, ସେତେବେଳେ ସେହି ପ୍ରେମ ହିଁ କହିବ ମୋ ପାଖରେ ସମୟ ନାହିଁ। ସେହି ଝିଅର ପ୍ରେମ କେବେ ମିଛ ହୋଇନଥାଏ ଯିଏ ଏହି କଥା ପୁଅଟିକୁ କହିଥାଏ କି ତୁମ ପାଖରେ ଧନ ଥାଉ କି ନଥାଉ, ମୋର କେବଳ ତୁମେ ଦରକାର, ତୁମ ଭଲ ପାଇବା ଦରକାର। ଜୀବନରେ ସବୁବେଳେ ଏମିତି ଲୋକଙ୍କୁ ପସନ୍ଦ କର ଯାହାର ହୃଦୟ ଚେହେରା ଠାରୁ ବି ଅଧିକ ସୁନ୍ଦର ହୋଇଥିବ। ସେହି ସମ୍ପର୍କ ମଜବୁତ ହୋଇଥାଏ ଯେଉଁଠି ପରସ୍ପରକୁ କୌଣସି କଥା ଲୁଚା ଯାଇନଥାଏ। ଲୋକଙ୍କ ପ୍ରକୃତ ଚରିତ୍ର ସେତେବେଳେ ଜଣାପଡ଼େ ଯେତେବେଳେ ତାଙ୍କ ଜୀବନରେ ଆମର ଆବଶ୍ୟକତା ସରିଯାଏ। ଯିଏ ଆସିବାକୁ ଚାହୁଁଛି ତା ପାଇଁ ବାଟ ଅଭାବ ନାହିଁ, ଯିଏ ଯିବାକୁ ଚାହୁଁଛି ତା ପାଇଁ ବାହାନା ଅଭାବ ନାହିଁ। ମୁଁ ସ୍ୱାର୍ଥପର ନୁହେଁ, ବାସ୍ ସେଇମାନଙ୍କ ଠାରୁ ଅଲଗା ହୋଇଯାଇଛି ଯେଉଁମାନଙ୍କୁ ମୋର ଆବଶ୍ୟକତା ନାହିଁ। ଯେଉଁ ଲୋକକୁ ତୁମ ସମ୍ପର୍କର ଟିକେ ବି ଚିନ୍ତା ନାହିଁ, ସେପରି ଲୋକଙ୍କ ସହ ଜବରଦସ୍ତି ରହିବା ଅପେକ୍ଷା ସମ୍ମାନର ସହ ତାଙ୍କଠାରୁ ଦୂରେଇ ଯିବା ଭଲ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।